ନମସ୍କାର, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଇଁ ଗୋଟେ ମ୍ୟାଗିର ରେସିପି ନେଇକି ଆସିଛେ। ଆପଣମାନେ ତ ଜାଣିଛନ୍, ମ୍ୟାଗି ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି ଆଉ ସମସ୍ତଙ୍କ ଘରେ ଏଇଟା ଡିଫରେଣ୍ଟ ଷ୍ଟାଇଲ୍ର ମ୍ୟାଗି ବନେଇକି ଖାଇସନ୍। ଦେଖୁନ୍, ସେ ମ୍ୟାଗି ବନାବା ଲାଗି ସବୁ କାଣା କାଣା ନେଇଛେ ମୁଇଁ। ଏଇଟା ମୁଇଁ ମ୍ୟାଗି ଦୁଇ ପାକଟ ନେଇଛେ। ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟି ଦେଇଛେ। ଏଇଟା ମୁଇଁ କ୍ୟାପ୍ସିକମ୍କେ ବି କାଟି ଦେଇଛେ, ଗାଜରକେ ବି କାଟି ଦେଇଛେ, ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ କାଟି ଦେଇଛେ, ଆଉ ଗୋଟେ ମୁଇଁ ଧନିଆ ପତ୍ରକେ ଧୋଇକି କାଟି ଦେଇଛେ, ଆଉ ଗୋଟେ କଞ୍ଚା ଲଙ୍କା ଦୁଇଟା କାଟି ଦେଇଛେ, ଆଉ ଗୋଟେ ଆମେ ମ୍ୟାଗିରେ ଦେବା ଲାଗି ଗ୍ରୀନ୍ ମଟର ନେଇଛେ। ଚାଲୁନ୍, ଏବେ ଆଉ ଡେରି ନକରି ଆମେ ମ୍ୟାଗି ରେସିପିଟା ଆରମ୍ଭ କର୍ମା। ଦେଖୁନ୍, ସେ ମ୍ୟାଗି ବନାବା ଲାଗି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2-3 ଚାମଚ ଦେଇଦେମା ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ, ସେନୁ ତା ଧୂଆଁ ବାହାରିଲାନ। ଏବେ ସେଥିରେ ଆମେ ସେ କଞ୍ଚା ଲଙ୍କାକେ ଦେଇଦେମା। ଏବେ ସେଥିରେ ସେ କଟା ପିଆଜକେ ଦେଇଦେମା। ଏବେ ସେ ପିଆଜକେ ଆଉ କଞ୍ଚା ଲଙ୍କାକେ ଟିକେ ଭାଜିଦେମା। ପିଆଜକେ ପୁରା ଲାଲ ହେଲା ଯାକର ଭାଜିବେ। ଦେଖୁନ୍, ମିନିଟେ 2 ମିନିଟ୍ ଭାଜିଲା ପରେ ସେ ପିଆଜ ପୁରା ଭଲସେ ଭାଜି ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ଆମେ ସେ କ୍ୟାପ୍ସିକମ୍ ଆଉ ଗାଜରକେ ଦେଇଦେମା। ସେଥିରେ ସେ ଟମାଟୋକେ ବି ଦେଇଦେମା ଆଉ ଟିକେ ଭାଜିଦେମା। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ତାହାକେ ଭାଜିଦେମା ଟିକେ। ତାହାକେ ଗୋଟେ ମିନିଟ୍ ଆମେ କଭର କରିଦେମା। ଏବେ ଗୋଟେ ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ଭାଜିଦେମା। ଦେଖୁନ୍, ଆମର ସେ କ୍ୟାପ୍ସିକମ୍, ଗାଜର, ଟମାଟୋ ପୁରା ଭଲସେ ଭାଜି ହେଇଗଲାନ। ସେଥିରେ ଆମେ ସେ ଗ୍ରୀନ୍ ମଟରକେ ଦେଇଦେମା ଆଉ ଟିକେ ଭାଜିଦେମା ଗ୍ରୀନ୍ ମଟରକେ। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେମା। ଏବେ ସେଥିରେ ଆମେ ସେ ମ୍ୟାଗିକେ ସବୁ ଦେଇଦେମା। ମୁଁ ଦେଖୁନ୍ ଫାଳ ଫାଳ କରିଦେଇଛେ ସେ ମ୍ୟାଗିକେ। ଦେଖୁନ୍, ମୁଇଁ ସବୁ ମ୍ୟାଗିକେ ଦେଇଦେଲିନ। ଏବେ ସେ ପାଣିକେ ଟିକେ ଫୁଟବା ଲାଗି ଛାଡ଼ିଦେମା ଆମେ। ପାଣି ଫୁଟବା ଲାଗି ଟିକେ କଭର କରିଦେମା ତାହାକେ। ଦେଖୁନ୍, କଭର କରବାର ପାଖାପାଖି ଗୋଟେ ମିନିଟ୍ ହେଇଗଲାନ। ଆମେ ଏବେ ସେ କଭରକେ କାଢ଼ିଦେମା। ଦେଖୁନ୍, ସେ ପାଣିଟା ଫୁଟିଗଲାନ। ଏବେ ସେଥିରେ ଆମେ ସେ ମ୍ୟାଗି ମସଲାକେ ଦେଇଦେମା। ସେ ମସଲାକେ ସେ ମ୍ୟାଗିରେ ପୁରା ଭଲସେ ମିକ୍ସ କରିଦେମା। ଦେଖୁନ୍, ସେ ମସଲାକେ ମୁଇଁ ଭଲସେ ପୁରା ସେ ମ୍ୟାଗିରେ ମିକ୍ସ କରିଦେଲିନ। ଏବେ ଟିକେ ତାହାକେ ଆମେ କଭର କରିଦେମା। ଆମେ ସେ କଭରକେ ଏବେ କାଢ଼ିଦେମା ଆଉ ଟିକେ ଘାଣ୍ଟି ଦେମା। ଦେଖୁନ୍, ମ୍ୟାଗି ପୁରା ପରଫେକ୍ଟ ହେଇଗଲାନ। ଏବେ ସେଥିରେ ଆମେ ସେ କଟା ଧନିଆ ପତ୍ରକେ ଦେଇଦେମା। ଆର୍ ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଆମର ମ୍ୟାଗି ପୁରା ଖାଇବା ଲାଗି ରେଡ଼ି ହେଇଗଲାନ। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। କେଡ଼େ ସୁନ୍ଦର ଦିଶୁଛେ ସେ ମ୍ୟାଗିଟା, ଦେଖୁନ୍। ଆପଣମାନେ ବି ଥରେ ଏନ୍ତା ମ୍ୟାଗି ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ।